ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାସ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତାହେଲେ ଆଜି ଯଦି ମକର ସଂକ୍ରାନ୍ତି, ତାହେଲେ ମକର ଚାଉଳ ପ୍ରସ୍ତୁତ କରିବା। କ'ଣ କ'ଣ ସବୁ ମକର ଚାଉଳ ପାଇଁ ନେଇଛୁ, ଦିଦି ଆମର କହିବେ। ଦିଦି, ଏଇଟା କ'ଣ କେତେ ନେଇଛ କୁହ ତୁମେ।
ଅରୁଆ ଚାଉଳ 500 ଗ୍ରାମ, 3-4 ଘଣ୍ଟା ଆମେ ବତୁରେଇ ଦେଇଛେ।
ଅରୁଆ ଚାଉଳ ଏଠି ଅଧ କେଜି ଆମେ ନେଇଥିଲୁ, ତାକୁ 4ରୁ 5 ଘଣ୍ଟା।
ଏଠି ନଡ଼ିଆ କୋରା, ଚିନି, ଛେନା, କଦଳୀ, କ୍ଷୀର, ଗୁଜୁରାତି, ମରିଚ।
ଏତିକି। ତାପରେ ପ୍ରଥମେ ଦେଖନ୍ତୁ, ଆମେ ଏବେ ଆକୁ ଭଲ ଭାବେ କ'ଣ ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବା ନା ଦରଖଣ୍ଡ? ହଁ, ଦରଖଣ୍ଡ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଅରୁଆ ଚାଉଳକୁ। ଅରୁଆ ଚାଉଳ ପ୍ରାୟ ଆମର 4-5 ଘଣ୍ଟା ଯେହେତୁ ଫୁଲି ଯାଇଛି, ପୁରା ଭଲ ଭାବେ ହେଇଯାଇଛି, ବତୁରି ଯାଇଛି। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଅଧା ଅଧା ଦରଖଣ୍ଡ ଦରଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା।
ଚାଉଳ ତ ଆମେ ତା ଦେହରେ ବାଟିଦେଲେ ଏମିତି, ଆଉ ଟିକେ ଅଦା ହରିଆ ଛେଚିଦେ।
ବର୍ତ୍ତମାନ ଗୋଲମରିଚ ଆଉ ଗୁଜୁରାତିକୁ ଏମିତି ଗୁଣ୍ଡ କରିଦେଲେ, ତାକୁ ବାହାର କରିଦେବା, ଗୋଟେ ଗିନାରେ ଏମିତି କାଢ଼ିଦେବା। ଅଦା ବର୍ତ୍ତମାନ ଆମର ଛେଚା ହେଇଗଲା। ଏଠି ଗୁଜୁରାତି ଗୋଲମରିଚ ଗୁଣ୍ଡ ରହିଲା, ଏଠି ଅଦା ଛେଚା ରହିଲା। ତାପରେ କ'ଣ କରିବା ତା ଦେହରେ ମିଶା ଦିଦି?
ଚିନି ପକେଇବା ଆମେ।
ସବୁ ପ୍ରୋସେସ୍ ହେଲା, ସବୁ ଯାକ ପକେଇଦିଅ, ଖାଇବନି ମିଠା, ଅଧିକା ମିଠା ଖାଉଛନ୍ତି ଘରେ।
ତାପରେ ଆମେ ପକେଇଦେବା ନଡ଼ିଆ। ନଡ଼ିଆ ତ ପକେଇଦେବା।
ନଡ଼ିଆ ତା ଦେହରେ ଆଡ଼୍ କରିବା। ଅଦା ଛେଚା ପକେଇବା। ମକର ଚାଉଳରେ ମେନ୍ ହେଲା ଅଦା, ନୁହେଁ? ଅଦାର ଫ୍ଲେଭରଟା ପୁରା ଭଲ ଆସିବ। ତାପରେ ଗୋଲମରିଚ, ଗୁଜୁରାତି ଗୋଲମରିଚ ଗୁଣ୍ଡ ସବଜା ପକେଇଦେବି। କାଢ଼ିଦିଅ। ହାତକୁ ପରିଷ୍କାର ଭାବେ ଆମେ ଧୋଇ ଦେଇଛୁ। ଏବେ କଦଳୀକୁ ଏମିତି ସ୍ଲାଇସ୍ କରିବା। ଆପଣ ବି ଚାହିଁଲେ ଚକଟି ପାରିବେ। ଆମେ ଅଧା ଏମିତି ଅଧା ଚକଟି ଦେବା, ଭଲ ଲାଗିବନି ନହେଲେ। ହଁ, ବର୍ତ୍ତମାନ କିଛି କ୍ଷୀର ରଖିଛୁ, କ୍ଷୀର ଆଧିରେ ଆଡ଼୍ କରିବା। ପାଣିଆ ହେଇଯିବନି ତ?
ଦେଖିକି ଦେବା, ବହୁତ ପ୍ରକାର କରୁଛନ୍ତି।
ବର୍ତ୍ତମାନ କିଛି ଛେନା ନେଇଛୁ, ଛେନା ମଧ୍ୟ ଆଧିରେ ଆଡ଼୍ କରିବା। ବର୍ତ୍ତମାନ ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଆଉ ମକର ଚାଉଳ ତ ସାଧାରଣତଃ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଦିଆଯାଏ। ଏହା ମାନେ ଶୁଣାଯାଏ ଯେ ମହାଲକ୍ଷ୍ମୀଙ୍କ ବାପଘରୁ ଯେଉଁ ମକର ଭାର ଆସେ, ସେଥିରେ ଭୋଗ ଲାଗି ଦିଆଯାଏ କଳା ଠାକୁର ପାଖରେ, କାଳିଆ ପାଖରେ। ତେଣୁ ଆଜି ଆମର ମକର ଚାଉଳ ବର୍ତ୍ତମାନ ହେଇଗଲାଣି। ଆପଣମାନେ ଏଇଭଳି ଘରେ ମକର ଚାଉଳ ପ୍ରସ୍ତୁତ କରନ୍ତୁ। ଆପଣମାନେ କେମିତି ପ୍ରସ୍ତୁତ କରୁଛନ୍ତି? ଆମେ ତ ସାଧା ସିଧା କରିଛୁ। ଆପଣ ମାନେ ଆଜିକାଲି ବି ସବୁ ବିଭିନ୍ନ ପ୍ରକାର ଫଳ ମିଶାଉଛନ୍ତି, ଡ୍ରାଏ ଫ୍ରୁଟ୍ସ ବି ମିଶାଉଛନ୍ତି। କିନ୍ତୁ ସାଧାରଣତଃ ଆମ ଓଡ଼ିଆ ଘରେ ମକର ଚାଉଳ ଯେମିତି ତିଆରି କରାଯାଏ, ଆମେ ସେଇଭଳି ମାନେ ତିଆରି କରିଛୁ। ଆଉ କୌଣସି ଜିନିଷ କିଛି ବି ମିଶିନି। ଆଉ ଆପଣମାନେ ତିଆରି କରନ୍ତୁ, ଆଉ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତାହେଲେ ଦେଖନ୍ତୁ, ଆଜି ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଯେହେତୁ ଆମ ଘରେ ଗୋଟେ ବଡ଼ ପରିବାର, ତେଣୁ ମକର ଚାଉଳ ଆମେ ଅଧିକା କରିଛୁ। ଆଉ ଏଥିରୁ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ। ତାପରେ ମକର, ଆଉ ଗୋଟେ କଥା ମଧ୍ୟ, ମକର ଚାଉଳ ଆମେ ଛୋଟବେଳେ ସବୁ ସାଙ୍ଗମାନେ ମକର ବସୁ, ମକର ଚାଉଳ ଦେଇକି ସାଙ୍ଗକୁ ଆମେ ମକର ବସିଥାଉ। ମୋର ବି ମକର ଅଛନ୍ତି ଜଣେ, ସେ ଦେଖୁଥିବ ଯଦି ଭିଡ଼ିଓ ସେ ଜାଣିପାରିବ। ଆଉ ଆପଣମାନେ ଘରେ ମକର ଚାଉଳ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆଉ ଆମର ଓଡ଼ିଆ ଘରେ ଯେଉଁ ପ୍ରଥା ପରମ୍ପରା ରହିଛି, ଆମର ଓଡ଼ିଶାର ଯେଉଁ ପର୍ବପର୍ବାଣୀ ରହିଛି, ତାହାକୁ ନିଶ୍ଚିନ୍ତ ପାଳନ କରନ୍ତୁ। ଆପଣମାନେ ଯଦି ଭିଡ଼ିଓ ବି ବାହାରୁ ଦେଖୁଛନ୍ତି, ଯେତେ ବାହାରେ ରହିଲେ ବି ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଓଡ଼ିଆ, ଆମ କଥାକୁ ଆମେ ଭୁଲିବାନି, ଆମ ପରମ୍ପରାକୁ, ଆମ ନୀତି ନିୟମକୁ ଯାହା ବି ଆମର ରହିଛି ତାକୁ ଆମେ ଭୁଲିବାନି। ସମସ୍ତେ ପରିଚୟ ଦେବା ଯେ ଆମେ ଓଡ଼ିଆ। ତେଣୁ ଆସନ୍ତୁ ମକର ଚାଉଳରେ ମକର ବସିବା। ଆଉ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।